ମଝି ଦରିଆରେ ଫସିଲା ଦେଶୀ ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 7 ଯାତ୍ରୀ। ଦେବଦୂତ ସାଜିଲା ବୋଟ ଆମ୍ବୁଲାନ୍ସ। ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରରେ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତଲଙ୍ଗ ଗ୍ରାମର 3 ଜଣ ନାବାଳକ ସମେତ ମୋଟ 7 ଯାତ୍ରୀ ନିଜର ଦେଶୀ ଡଙ୍ଗା ନେଇ ଇନ୍ଦ୍ରାବତୀ ଜଳଭଣ୍ଡାର ପାର ହୋଇ କୌଣସି କାମରେ ଖାତିଗୁଡ଼ା ଆସିଥିଲେ। କାମ ସାରି ସନ୍ଧ୍ୟାରେ ଫେରିବା ବେଳେ ହଠାତ୍ ମଝି ଦରିଆରେ ଦକ୍ଷିଣା ପବନ ଦେବାରୁ ଢେଉ ବଢ଼ିଯାଇ ସେମାନଙ୍କ ଦେଶୀ ଡଙ୍ଗା ଭିତରକୁ ପାଣି ପଶି ଯାଇଥିଲା। ଫଳରେ ଡଙ୍ଗାଟି ଭାରସାମ୍ୟ ହରାଇବା ଆରମ୍ଭ କରିଥିଲା। ହେଲେ ନାଉରିଆ ଜଣକ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ତୁରନ୍ତ ପୋଡ଼ାଗଡ଼ ନଦୀ ବନ୍ଧରେ ଥିବା 108 ବୋଟ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇ ଆମ୍ବୁଲାନ୍ସ ବୋଟ ଚାଳକ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ଡଙ୍ଗା ଭିତରେ ପ୍ରାୟ 70% ପାଣି ପଶି ଯାଇଥିଲା। ତୁରନ୍ତ ଡଙ୍ଗାରେ ଥିବା 7 ଜଣ ଯାତ୍ରୀ ଓ 3ଟି ସାଇକେଲ ସହ ଅନ୍ୟାନ୍ୟ ସାମଗ୍ରୀକୁ ଉଦ୍ଧାର କରିଥିଲେ। ବୋଟ ଆମ୍ବୁଲାନ୍ସ କର୍ମଚାରୀ ସମସ୍ତ ଯାତ୍ରୀଙ୍କୁ ନେଇ ତଲଙ୍ଗ ଗାଁରେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବୋଟ ଆମ୍ବୁଲାନ୍ସ କର୍ମଚାରୀ ଠିକ୍ ସମୟରେ ପହଞ୍ଚି ଯିବାରୁ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଥିଲେ। ବୋଟ ଆମ୍ବୁଲାନ୍ସ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି।